ଟିକେ ଦେଖିଦେବା ଟିକେ ପିଲାଙ୍କର।
ଖାଲି ଅଳ୍ପ ନାଁ ଲେଖିଦେ, ଚଳିବ ବାସ୍।
କଣ ସବୁ ଲେଖି ନେଇକି ଯାଉଛନ୍ତି।
ଖାଲି ଅଳ୍ପ ଟିକେ ନାଁ ଲେଖିଦିଅ, ଚଳିବ, ଯାଅ।
ନିଜ ପେନ୍ ଦେଇ ହାତରେ ଧରି ଛିଡ଼ା ହେଇଥାନ୍ତୁ, ପ୍ରସ୍ତୁତ ରୁହନ୍ତୁ, ସେଇଠି ଛାଇରେ ବସିଥାନ୍ତୁ। ଆମର ସବୁ ସାର୍ ବର୍ତ୍ତମାନ ପ୍ରଶ୍ନ ପ୍ରସ୍ତୁତ କରିସାରିଛନ୍ତି। ପ୍ରତିଯୋଗିତା ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ଆରମ୍ଭ ହେବ। ପୁଅ ପିଲା, ଝିଅ ପିଲା ସମସ୍ତେ ପ୍ରସ୍ତୁତ। କୈଳାସ ସାରେ, ସବୁ ସାରେ, ସମସ୍ତ ସାର୍ ବି ମଧ୍ୟ ପ୍ରସ୍ତୁତ।
ଦେଖୁଥିବେ ଆଜ୍ଞା, ଏମିତି ବହୁତ ଭଲ ଭଲ କଥା ଆଣିବି।
ଦେଖାଯାଉ, ନିଶ୍ଚିତ ଭାବରେ ମୋର ବିଶ୍ୱାସ ଯାହା ସୁନ୍ଦର ଭାବରେ ଆମର ଏଇ ପ୍ରତିଯୋଗିତା ଚାଲିଛି ଏବଂ ଶେଷ ହେବ।
ଆଜି ଛୋଟ ଛୁଆଙ୍କ ପାଇଁ ବହୁତ କିଛି ରଖିଛି, ଆପଣମାନଙ୍କୁ ଦେଖେଇବି। ସବୁ ସ୍କୁଲରେ ତ ପ୍ରୋଗ୍ରାମ ହେଉଛି, ସେଥିପାଇଁ ଆପଣ ଦେଖନ୍ତୁ କେମିତି ସୁନ୍ଦର ଭାବରେ ହେଉଛି ମଧ୍ୟ ତା ବି ଦେଖେଇବି।
ଯାହା ବି ହଉ, ଆମର ଏଇ ପ୍ରତିଯୋଗିତା ପାଇଁ ଯେଉଁ ଆମର ଗ୍ରାମବାସୀ ମାନେ, ପିତାମାତା ମାନେ ଯେଉଁଭଳି ଭାବରେ ଆସି ପଡ଼ିଆ ଚାରିପଟେ।
ସେଥିପାଇଁ ଆପଣ ଟିକେ ସବୁ ଦେଖେଇବି ଆଜ୍ଞା। ପିଲାମାନଙ୍କ ପାଇଁ ଗୋଟେ ସିଷ୍ଟମ ରହିଛି। ଆଙ୍କର ଆଜି ଅଛି ଅଙ୍କ। ଦେଖୁନାହାନ୍ତି, ଏତିକି ଦୂରରୁ ଆସିବେ, ଆସିଲା ପରେ ସେ ଏଠି ଲେଖିକି ପୁଣି ନେଇକି ଯିବେ। ସେଥିପାଇଁ ଦେଖିବା ପିଲାମାନେ କେତେ ଛୋଟ ଛୋଟ ପିଲାମାନେ ଦେଖନ୍ତୁ, ଆପଣ ଭାବୁଥିବେ, ଦେଖୁନାହାନ୍ତି କେତେ ସ୍ପିଡରେ ଆସୁଛନ୍ତି। ଇଏ ଆମର ପ୍ରଥମେ ଆସି ପହଞ୍ଚି ଯାଇଛନ୍ତି। ସମସ୍ତେ ଗୁଣ ଦିଆହେଇଛି। ସାର୍ କଣ କହୁଛନ୍ତି?
ନାଁଟା ଅଧା ଲେଖିଲେ ବି ଚଳିବ।
ଦେଖନ୍ତୁ, ପ୍ରଥମେ ଜଣେ ଲେଖିକି ସେ ପଳେଇଛନ୍ତି। ତାଙ୍କୁ ଦେଖିବା ଟିକେ ତାଙ୍କର କ'ଣ ହେଉଛି।
ଯାହା ଦିଆଯାଇଛି ଗଣିତ ତା ସମାଧାନ କରି ନେଇ କୈଳାସ ସାରଙ୍କ ପାଖରେ ପହଞ୍ଚେଇବ।
ତାଙ୍କ ନାଁଟା ବି କ'ଣ ମୁଁ ଜାଣିନାହିଁ। ସେକେଣ୍ଡରେ ଗଲେ, ଥାର୍ଡ଼ରେ ଗଲେ, ମତଲବ ଇଏ ହେଇଗଲେ ତିନି ଜଣ। ତାହେଲେ ଇଏ ସବୁ ରହିଲେ ପଛକୁ। ଠିକ୍ ଅଛି, ଦେଖିବା, ଭୁଲ ଯଦି ଥିବ ଏମାନଙ୍କର ବି ନିଶ୍ଚୟ ହେବ। ବାସ୍।
ଜମା ବ୍ୟସ୍ତ ହୁଅନି, ଆରାମସେ କରିବେ, ଆରାମସେ।
ସେମାନେ ଖେଳ କରିବେ ବୋଲି ପ୍ରଥମେ ଚାମଚ ପୁରେଇକି ପାଟିରେ କେମିତି କରୁଛନ୍ତି ଦେଖୁଛନ୍ତି ତ। ତାପରେ ତାଙ୍କର ଅଛି ଖେଳଟା, ତା ବି ଦେଖେଇବି। ଟିକେ ଆଗକୁ ଇନ୍ତଜାର କରିଥିବେ ଆଜ୍ଞା। ଭଲ ଭଲ କଥା ଆପଣମାନଙ୍କୁ ନେଇକି ଆସୁଥିବି, ସବୁବେଳେ ଆଣିବି। ଆପଣମାନେ ମୋତେ ଯେମିତି ଭଲ ପାଇବା ଦେଉଛନ୍ତି, ଏଇରକମ ଭଲ ପାଇବା ଦିଅନ୍ତୁ, ମୁଁ ସବୁବେଳେ ଦେଖେଇବି ଆଜ୍ଞା। ଆପଣ ଦେଖୁଛନ୍ତି ନା, ଆଜି ଛୋଟ ଛୁଆ, ତାପରେ ବି ଏମିତି ଭଲ ଭଲ ପ୍ରୋଗ୍ରାମ। ଆପଣ ଦେଖନ୍ତୁ, ଏ ଛୋଟ ଛୁଆମାନେ କେମିତି ଆଜି ଟ୍ୟାଲେଣ୍ଟ ହେଇଛନ୍ତି। ଆଜି ସ୍କୁଲରେ ବି ଆଜି ବହୁତ ଭଲ ଭଲ ପ୍ରୋଗ୍ରାମରେ ବି ଆସୁଛନ୍ତି। ଆପଣମାନେ ସେଇରକମ ବି ଆପଣ ପିଲାମାନଙ୍କୁ ଟ୍ରେନ୍ କରାନ୍ତୁ। ଆଉ ଦେଖୁଛି, ଆପଣ ଦେଖୁଥିବେ ଏତେ ଛୋଟ ଛୋଟ ଛୁଆମାନେ ଏତେ ବାଟରୁ ଦୌଡ଼ିକି ଯାଇ ସେମାନଙ୍କର ଯୋଉ ଯାହା ବି ଦେଇଛନ୍ତି ମିଶାନ୍ତୁ, ତା ଭିତରେ ସେମାନେ କରିକି ପୁଣି ରିଟର୍ନ ଆସୁଛନ୍ତି। ସେଥିପାଇଁ ଆଜ୍ଞା ଆହୁରି ଆଗକୁ କ'ଣ ଅଛି ତା ବି ନିଶ୍ଚୟ ଦେଖେଇବି, ଟିକେ ଇନ୍ତଜାର କରିଥିବେ ଆଜ୍ଞା।
ସେଠାରେ କୈଳାସ ସାର୍ ଏବଂ ଭୋଲା ଦିଦି, ଲିଙ୍କନ ସାର୍, ଚକ୍ରଧର ସାର୍, ଭାରତୀ ସାର୍ ଏବଂ ପ୍ରଧାନ ଶିକ୍ଷୟିତ୍ରୀ ନିଜେ ମଧ୍ୟ ସେଠାରେ ଉପସ୍ଥିତ ରହି ଯେଉଁଭଳି ଭାବରେ ରଘୁନାଥ ସାର୍ ଯିଏକି ଗଣିତ ପ୍ରଶ୍ନ ପ୍ରସ୍ତୁତ କରିଛନ୍ତି, ତାଙ୍କୁ ସହଯୋଗ କରିଛନ୍ତି ଆମ ବିଦ୍ୟାଳୟର ଆଉ ଜଣେ ଗଣିତ ଶିକ୍ଷକ ଆମର ଲିଙ୍କନ ଲେଙ୍କା ସାର୍।
ଟିକେ ଶୁଣୁଥିବେ ଆଜ୍ଞା।
ଦୁଇ ଜଣଙ୍କ ସହଯୋଗରେ ଯେଉଁ ଗଣିତ ପ୍ରଶ୍ନ ପ୍ରସ୍ତୁତ ହେଇଛି ଏବଂ ଏଇ ପ୍ରଶ୍ନକୁ ବର୍ତ୍ତମାନ।
ଦିଆଯିବ। ତେଣୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା କେବଳ ପ୍ରଥମ ଠାରୁ ପଞ୍ଚମ ଶ୍ରେଣୀ ପିଲା ପର୍ଯ୍ୟନ୍ତ ସମସ୍ତେ ଆସି ମଧ୍ୟ ଖାଇଦିଅ। ପଞ୍ଚମ ଶ୍ରେଣୀ ପିଲା ଆସି ଖାଦ୍ୟ ଖାଇଦିଅ। ଆଉ ଅନ୍ୟ ଖେଳ ଚାଲୁ, ତାଙ୍କ ପରେ ଯଦି ସେମାନେ ପର୍ଯ୍ୟାୟକ୍ରମେ ଆସିକି ସମସ୍ତେ ମଧ୍ୟ ଖାଇବେ। ପ୍ରଥମ ଶ୍ରେଣୀ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଆସି ମଧ୍ୟାହ୍ନ ଭୋଜନ ଖାଇବେ।
Only.
ସେଠି ଆମର ନବମ ଦଶମ ଶ୍ରେଣୀର ପିଲା ବର୍ଗ, ନବମ କିମ୍ବା ଦଶମ ଶ୍ରେଣୀର ବାଳକ ଲଙ୍ଗ ଜମ୍ପ ପାଖରେ ଯାଇ ନିଜ ନିଜ ସ୍ଥାନ ଉପରେ ଛିଡ଼ା ହେଇଯାଆନ୍ତୁ। ସବୁ ଆଜି ଯୋଉ ସ୍ପେଶିଆଲ ବ୍ୟବସ୍ଥା ସତେଇ ବଢିଆ ରକମ ତାପରେ ଖେଳିବ। ବର୍ତ୍ତମାନ ଲଙ୍ଗ ପାଇଁ ପ୍ରସ୍ତୁତି ଜାରି ରହିଛି। ସେଠାରେ ଆମର ସେ ଅଛନ୍ତି, ଖେଳ ପରିଚାଳନା ଦାୟିତ୍ୱରେ ଅଛନ୍ତି ଆମର ଶାନ୍ତି ସାର୍, ଲିଙ୍କନ ଲେଙ୍କା ସାର୍ ଏବଂ ସୌମ୍ୟା ଦିଦି, ସୌମ୍ୟା ଦିଦି, ସନ୍ତୋଷ ଭାଇ ଏବଂ ଆମର ସହଯୋଗ ଯେଉଁ ଆମର ରହିଛନ୍ତି ଅଭିଭାବକମାନେ, ଗ୍ରାମବାସୀମାନେ ଏବଂ ପତ୍ର ହିସାବରେ ଆମର ଯେଉଁମାନେ ସହଯୋଗ କରୁଛନ୍ତି, ସେମାନଙ୍କୁ ଅଶେଷ ଧନ୍ୟବାଦ। ଆମ ସମସ୍ତଙ୍କର ପ୍ରିୟ ପ୍ରତ୍ୟେକ ପିଲାଙ୍କର ଆମର ଚକୁଳି ଏବଂ ତାଙ୍କ ସହିତ ଆଉ ତାଙ୍କ ସାଥୀ ଯୋଡ଼ି ରହିଛନ୍ତି, ସମସ୍ତଙ୍କ ସହଯୋଗ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ଲଜ୍ଜା ପ୍ରଥମେ ପିଲାମାନଙ୍କୁ ଟିକେ ଦେଖାଇ ଦିଆଯାଉ। ଖେଳ ପରିଚାଳନା କରୁଥିବା ସାର୍ ପ୍ରଥମେ ପିଲାମାନଙ୍କୁ ଟିକେ ଷ୍ଟାଣ୍ଡ ବେସରେ ଟିକେ ଦେଇ ସେମାନେ କେମିତି ଶୃଙ୍ଖଳା ମାନି ଚଳିବେ, ସେ ବାବଦ ତାଙ୍କୁ ଟିକେ ଅବଗତ କରେ ଏବଂ ତାପରେ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ନିଅନ୍ତି। ମୁଁ ପୁଣି ଥରେ ଧନ୍ୟବାଦ ଦେବି, ଯେହେତୁ ଆଜି ଆମର ଯେଉଁ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଜାରି ଠାରୁ ଯେବେ ପର୍ଯ୍ୟନ୍ତ ସମସ୍ତେ ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବରେ ବର୍ତ୍ତମାନ ମାତିଛନ୍ତି, ଦିନ ରାତି 24 ଘଣ୍ଟା ପ୍ରାୟ ଦିନମାନ ସମସ୍ତଙ୍କର ମୋବାଇଲ ଦିନ ଯାଉଥିଲା ବେଳେ ଆଜି ସୋସିଆଲ ମିଡ଼ିଆରେ ଲାଲଗଡ଼ା ଉଚ୍ଚ ବିଦ୍ୟାଳୟ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ଭାଇରାଲ ହେଉଛି, ଲାଇଭ୍ ଟେଲିକାଷ୍ଟ ଚାଲିଛି। ସେଠି ଲଙ୍ଗ ଜମ୍ପକୁ ଯେଉଁପରି ଭାବରେ ଲାଇଭ୍ ଟେଲିକାଷ୍ଟ କରି ଆମର ସାରା ରାଜ୍ୟ, ଦେଶ, ଆମର ସାରା ବିଶ୍ୱରେ ଆଜି ସୋସିଆଲ ମିଡ଼ିଆ ମାଧ୍ୟମରେ ଆମର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା।
ପନିର